ଯାଜପୁର ଜିଲ୍ଲା ଦାନଗଦି ବ୍ଲକ କଂଗ୍ରେସ କାର୍ଯ୍ୟାଳୟ ସମ୍ମୁଖରେ ଅଗ୍ନିପଥ ନିଯୁକ୍ତି ପ୍ରତ୍ୟାହାର ଦାବି ନେଇ ପ୍ରଦେଶ କଂଗ୍ରେସ କମିଟି ଡାକରାରେ ସୁକିନ୍ଦା ଓ ଦାନଗଦି ବ୍ଲକ ପକ୍ଷରୁ ଜୋରଦାର ଆନ୍ଦୋଳନ ହୋଇଥିବାର ଦେଖିବାକୁ ମିଳିଛି। ଆଜି ମୋଦି ସରକାର ଅଗ୍ନିପଥ ଯୋଜନାକୁ ବିରୋଧ କରି ଦୁଇ ନିର୍ବାଚନ ମଣ୍ଡଳୀ ପକ୍ଷରୁ ଶାନ୍ତିପୂର୍ଣ୍ଣ ଭାବରେ ଆନ୍ଦୋଳନ ହେବାର ଦେଖିବାକୁ ମିଳିଥିଲା। ଏହି ଶାନ୍ତିପୂର୍ଣ୍ଣ ଆନ୍ଦୋଳନରେ ସୁକିନ୍ଦାର ପୂର୍ବତନ ବିଧାୟକ ତଥା ମନ୍ତ୍ରୀ ଶରତ ରାଉତ, ସୁକିନ୍ଦା ବ୍ଲକ କଂଗ୍ରେସ କମିଟି ସଭାପତି ରଞ୍ଜିତ ରାଜ ଓ ଦାନଗଦି ବ୍ଲକ କଂଗ୍ରେସ କମିଟି ସଭାପତି ବିଭୂତି ଭୂଷଣ ରାଉତଙ୍କ ସହ ସମସ୍ତ କଂଗ୍ରେସ କର୍ମୀ ଉପସ୍ଥିତ ରହିଥିବାର ଦେଖିବାକୁ ମିଳିଛି।
ଟପିଗଲା, ଡିଜେଲ ହଉ ପେଟ୍ରୋଲ ହଉ, ଦରଦାମ ବଢିଲା। ଆଜି ଡାଲିର ଦର କଣ? ଆଜି ତେଲର ଦର କଣ? ପରିବାର ଦର କଣ? ଆଜି ଯଦି ବିଚାର କରିବ, ଆଜି ଦେଶବାସୀ ହନ୍ତସନ୍ତ ହଉଛନ୍ତି। ଗରିବ ହାଣ୍ଡିରେ ଚାଉଳ, ଖୁଦ ଚାଉଳ ଖଣ୍ଡେ ମିଳୁନାହିଁ।
ସାର୍, କୋଉ ଉଦ୍ଦେଶ୍ୟ ନେଇକି ଆଜି କଂଗ୍ରେସ ରାସ୍ତା?
ଉଦ୍ଦେଶ୍ୟ ତ ସ୍ପଷ୍ଟ। ଅଗ୍ନିପଥ ଯୋଉ ଯୋଜନା, ଏ ଯୋଜନାର ଦେଶର ଆଭ୍ୟନ୍ତରୀଣ ଏବଂ ଦେଶର ଦୁର୍ବଳ କରିବ, ସମସ୍ୟା ସୃଷ୍ଟି କରିବ ଏବଂ ପ୍ରତିରକ୍ଷା ବ୍ୟବସ୍ଥାକୁ ଦୁର୍ବଳ କରିବ, ଯେଉଁଥିପାଇଁ କି କଂଗ୍ରେସ ଦଳ ଆଜି ସଚେତନ କରିବା ପାଇଁ ସେ ଲୋକକୁ ଶାନ୍ତିପୂର୍ଣ୍ଣ ଭାବରେ ସତ୍ୟାଗ୍ରହ କାର୍ଯ୍ୟକ୍ରମକୁ ଗ୍ରହଣ କରାଯାଇଛି ସମଗ୍ର ଦେଶରେ ଅଖିଳ ଭାରତ କଂଗ୍ରେସ କମିଟିର ଡାକରାରେ, ଏବଂ ସବୁ ନିର୍ବାଚନ ମଣ୍ଡଳୀରେ, ବିଧାନସଭା ନିର୍ବାଚନ ମଣ୍ଡଳୀରେ ଏ କାର୍ଯ୍ୟକ୍ରମ ଚାଲିଛି। ସରକାରଙ୍କର ଏ ଘୋଷଣାକୁ ବିରୋଧ କରିକି, ନରେନ୍ଦ୍ର ମୋଦିଙ୍କ ଅପରିଣାମଦର୍ଶୀ କାର୍ଯ୍ୟକୁ ବିରୋଧ କରିକି, ଡିମନିଟାଇଜେସନରେ ଆମେ ବିମୁଦ୍ରୀକରଣରେ କଷ୍ଟ ପାଇଲୁ, କରୋନା ସମୟରେ କଷ୍ଟ ପାଇଲୁ, ବ୍ୟବସ୍ଥାରେ ସୁଧୁରିଲା ନାହିଁ। ଆଜି ସେଇଭଳି ଭାବରେ ଗୋଟିଏ ଗୋଟିଏ ଘଟଣା ଘଟି ଚାଲିଛି, ଯେଉଁଟାକି ଦେଶ ପାଇଁ ଅତ୍ୟନ୍ତ କ୍ଷତିକାରକ। ଦେଶର ଅର୍ଥନୈତିକ ଏବଂ ସାମାଜିକ ନୀତି ବର୍ତ୍ତମାନ ଅବସ୍ଥା ଆଜି ବିପର୍ଯ୍ୟସ୍ତ। ସେଥିପାଇଁ ଆମେ ବସିଛୁ ଆନ୍ଦୋଳନ ଜରିଆରେ ସରକାରକୁ ସଚେତନ କରିବା ପାଇଁ ଏବଂ ଶାନ୍ତିପୂର୍ଣ୍ଣ ଭାବରେ ଆଜି ସତ୍ୟାଗ୍ରହର କାର୍ଯ୍ୟକ୍ରମ ସମଗ୍ର ଦେଶରେ ପାଳନ କରାଯାଉଛି। ସୁକିନ୍ଦା ନିର୍ବାଚନ ମଣ୍ଡଳୀରେ ମଧ୍ୟ ଆମେ ଏଠି ଏକଜୁଟ ହେଇକି, ଏକତ୍ରିତ ହେଇକି ପ୍ରତିବାଦ କରୁଛୁ।
ମୁଁ ଶ୍ରୀ ବିଭୂଷଣ ରାଉତ, ଦାନଗଦି ବ୍ଲକ କଂଗ୍ରେସ କମିଟିର ସଭାପତି।
ଆଜି ମୋଦି ସରକାର ଦ୍ୱାରା ଯେଉଁ ସେନାବାହିନୀର
ଭାଇ, କ'ଣ ପାଇଁ ଭାଇ ଆଜି ଏମିତି?
ଶାସନକୁ ଆସିଲେ ସେ ପ୍ରତିଶ୍ରୁତି ଦେଇଥିଲେ 2 କୋଟି, ପ୍ରତିବର୍ଷ 2 କୋଟି ଯୁବକ ଯୁବତୀଙ୍କୁ ନିଯୁକ୍ତି ଦେବେ। ଆଜି ପର୍ଯ୍ୟନ୍ତ ତାହା ତ ପୂରଣ କଲେ ନାହିଁ। ସେଟା ଆଗାମୀ ଦିନ ଯେଉଁ ଆଉ ବର୍ଷେ ପରେ ଇଲେକ୍ସନ ଆସୁଛି, ଏଇ ଯେଉଁ ନିଯୁକ୍ତିର ସ୍ୱର ବର୍ତ୍ତମାନ ପାଇଁ ସାରା ଭାରତରେ ଗୋଟେ ବିପ୍ଳବର 14 ତାରିଖ ପାଇଁ, 14 ତାରିଖରେ ଅଗ୍ନିପଥ ଯୋଜନା ଆରମ୍ଭ କଲେ।
ସେନାବାହିନୀକୁ ଯେଉଁ ଠିକା ସଂସ୍ଥା ଦ୍ୱାରା ମୋଦି ସରକାର ପରିଚାଳନା କରିବାକୁ ଚାହୁଁଛନ୍ତି, ତାର ପ୍ରତ୍ୟାହାର ଦାବିରେ ଆଜି ସୁକିନ୍ଦା ନିର୍ବାଚନୀ ମଣ୍ଡଳୀର ମୋର ଧନ୍ୟବାଦ ଏବଂ ଆଜିର ଏହି ପ୍ରତ୍ୟାହାର ସଭାକୁ ଆମେ ଭଙ୍ଗ କରୁଛୁ, ସମାପ୍ତ କରୁଛୁ।
ଅଗ୍ନିପଥ ଯୋଜନା କ'ଣ? ଯେ ସୈନ୍ୟବାହିନୀରେ 4 ବର୍ଷିଆ ଠିକା ନିଯୁକ୍ତି, ତା ଭିତରୁ 4 ବର୍ଷ ନିଯୁକ୍ତି ଦେବେ, ତା ଭିତରୁ 25% ଯୁବକଙ୍କୁ ସେମାନେ ପରମାନେଣ୍ଟ ଚାକିରି ଦେବେ, ଆଉ 75%କୁ ସେମାନେ କିଛି ପଇସା ସାମୂହିକ ଭାବରେ ଦେଇକି ଘରକୁ ବିଦା କରିଦେବେ।
ସରିଲା ଆଜିର କାର୍ଯ୍ୟକ୍ରମ।
ଏଥିରେ କ'ଣ ହେବ? ଯେଉଁମାନେ ବିଦା ହେଇଯିବେ ଠିକ୍ ୟଙ୍ଗ ଟାଇମ୍ରେ, 17-18 ବର୍ଷ ନିଯୁକ୍ତି ପାଇବେ, 21 ବର୍ଷରେ ସେମାନେ ବିଦା ହେଇଯିବେ, ସେମାନେ ଅସ୍ତ୍ରଶସ୍ତ୍ରରେ ପାରଙ୍ଗମ ରହିବେ, ତାହେଲେ ବିଦା ହେଇଯିବେ, ଦେହର ଘରର ଗୁଜୁରାଣ ମେଣ୍ଟେଇ ପାରିବେ ନାହିଁ, ମାନେ ନିଜର ଆର୍ଥିକ ସ୍ଥିତି ସଙ୍କଟାପନ୍ନ ହେବ। ସେମାନେ କ'ଣ ହେବେ? ସେମାନେ ମାନେ ଆତଙ୍କବାଦୀ ସୃଷ୍ଟି ହେବେ। ଆତଙ୍କବାଦୀ ସୃଷ୍ଟି ହେଲେ ଇଏ ଦେଶର ଆଭ୍ୟନ୍ତରୀଣ ସୁରକ୍ଷା ପ୍ରତି ବିପଦ, ଦେଶର ଅଖଣ୍ଡତା ପ୍ରତି ବିପଦ। ତେଣୁ ଏଇ ଦାବିକୁ ପ୍ରତ୍ୟାହାର କରିବା ପାଇଁ କଂଗ୍ରେସ ଦଳ ଦାବି କରୁଛି। ଯେତେଦିନ ପର୍ଯ୍ୟନ୍ତ ଏ ଯେଉଁ ପ୍ରତ୍ୟାହାର ଆନ୍ଦୋଳନ ନା ଏଇ ଯେଉଁ ତାଙ୍କର ଏଇ ଯୋଜନାକୁ ପ୍ରତ୍ୟାହାର ନ କରିବ, କଂଗ୍ରେସ ଦଳ ଆନ୍ଦୋଳନ।
ଯାଜପୁର ଜିଲ୍ଲାରୁ ଲକ୍ଷ୍ମୀଧର ମହାପାତ୍ରଙ୍କ ରିପୋର୍ଟ, ଶାସିତ ନ୍ୟୁଜ୍।